ବୁଲେଟିନ୍ ଆରମ୍ଭ କରିବା ରାଜଧାନୀର ଏକ ଇଂରାଜୀ ମିଡିୟମ ସ୍କୁଲରେ ଘଟିଥିବା ଏକ ଅମାନବୀୟ ଘଟଣାରୁ। ଆପଣମାନେ ନିଜ ପିଲା ଛୁଆଙ୍କୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଛାଡ଼ିଦେଇ ନିଶ୍ଚିନ୍ତ ରହୁଥିବେ, କିନ୍ତୁ ଭୁବନେଶ୍ୱରର ଗଙ୍ଗପଡ଼ା ସେଣ୍ଟ ଜାଭିୟର ସ୍କୁଲରେ ଯେଉଁ ଘଟଣା ଘଟିଛି ତାହା ଆପଣଙ୍କୁ ବିଚଳିତ କରିବ। କେଜି 2ରେ ପଢୁଥିବା ଏକ କୁନି ଝିଅକୁ ସ୍କୁଲ ଭିତରେ ଦୁଷ୍କର୍ମ ଉଦ୍ୟମ ହୋଇଛି। ସ୍କୁଲର ଜଣେ ଡ୍ରାଇଭର ଏହି କାଣ୍ଡ ଘଟାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ଏନେଇ କୌଣସି ସୂଚନା ନଥିବା ବେଳେ କୁନି ଝିଅଟି ଘରେ ସବୁ କଥା କହିବା ପରେ ପୁରା ଘଟଣା ପଦାକୁ ଆସିଛି।
ରାଜଧାନୀର ଇଂରାଜୀ ମିଡିୟମ ସ୍କୁଲରେ ଦୁଷ୍କର୍ମ ଉଦ୍ୟମ, କୁନି ଝିଅକୁ ବି ଛାଡ଼ିଲେନି। ସ୍କୁଲ ବାଥରୁମ ଭିତରେ ଡ୍ରାଇଭରର ଅପକର୍ମ ଚେଷ୍ଟା। ବାପାଙ୍କ କୋଳରେ ଏଇ କୁନି ଝିଅ ସହ ଏକ ଏଭଳି ଘଟଣା ଘଟିଛି ଯାହା ସବୁ ଅଭିଭାବକଙ୍କୁ ବିଚଳିତ କରିଦେବ। ବଡ଼ ସ୍କୁଲ, ଇଂରାଜୀ ମିଡିୟମ ସ୍କୁଲ, ଛୁଆଙ୍କୁ ବ୍ୟକ୍ତିଗତ ଭାବେ ଦାୟିତ୍ୱ ନେବ, ଏଇଭଳି ପ୍ରତିଶ୍ରୁତି ଭିତରେ ରାଜଧାନୀର ଏହି ସ୍କୁଲରେ ଘଟିଛି ଅଭାବନୀୟ ଘଟଣା। କେଜି 2ରେ ପଢୁଥିବା ଏହି କୁନି ଝିଅକୁ ହୋଇଛି ଦୁଷ୍କର୍ମ ଉଦ୍ୟମ।
ମାଇନର ଜିନିଷ, ମାଇନର ଝିଅ, ଆମେ ବର୍ତ୍ତମାନ କିଛି କହିପାରୁନାହୁଁ। ଆମେ ଇନଭେଷ୍ଟିଗେସନ ଚାଲିଛି, ସବୁ ପ୍ରପରଲି ଆମର ସିନିୟର ମାନେ ଅଛନ୍ତି, ଯାହା ଗାଇଡେନ୍ସ ହେବ ଆମେ ଆପଣଙ୍କୁ ନିଶ୍ଚୟ ଭାବରେ ଇନଫର୍ମ କରିବୁ। ପ୍ରାଥମିକ ଅନୁସନ୍ଧାନ ହିଁ ଚାଲିଛି ବର୍ତ୍ତମାନ। ଘଟଣା ସତ୍ୟ ଏବଂ ଘଟଣା ଉପରେ ଆମେ ଚାଲୁଛୁ, ଇନଭେଷ୍ଟିଗେସନ କରୁଛୁ। ସ୍କୁଲ ଭିତରେ ଇନସିଡେଣ୍ଟ ଅଛି, ବସ୍ରେ ଇନସିଡେଣ୍ଟ ନାହିଁ, କିନ୍ତୁ ଆଉ ଯାହା ଇନଭେଷ୍ଟିଗେସନ ଆମେ ଆପଣଙ୍କୁ ଇନଭେଷ୍ଟିଗେସନ ପରେ ହିଁ କହିପାରିବୁ।
ବାଥରୁମ ଯାଇଥିବା ବେଳେ ପୂର୍ବରୁ ସେଠାରେ ଲୁଚି ରହିଥିବା ସ୍କୁଲର ଜଣେ ଡ୍ରାଇଭର ଘଟାଇଛି ଏହି ଅପକର୍ମ। କୁନି ଝିଅଟି ଘରେ ବାପା ମାଙ୍କୁ କହିବା ପରେ ସବୁ କଥା ସାମ୍ନାକୁ ଆସିଲା ଆଉ ଆରମ୍ଭ ହେଲା ଛାନଭିନ। ସ୍କୁଲ କର୍ମଚାରୀ, ପ୍ରିନ୍ସିପାଲ, ଅନ୍ୟ ଶିକ୍ଷକ ସମସ୍ତଙ୍କୁ ପଚରା ଉଚରା କଲା ପୋଲିସ। ଆଉ ସେଇ ଡ୍ରାଇଭରକୁ ଚିହ୍ନଟ ବି କରିଥିଲା ଝିଅଟି।
ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ ହେଇଛି, ସେଥିରେ ଯେଉଁ ଜଣାପଡ଼ୁଛି ସେଟା ସ୍କୁଲର କ୍ୟାମ୍ପସ୍ ଭିତରେ ହେଇଛି और ଘଟଣା ମାତ୍ର 24 ଆୱାର୍ସ ପାଖାପାଖି ହେଇଛି। ଏଥିରେ ଆମେ ଇଲାବୋରେଟ୍ ଇନଭେଷ୍ଟିଗେସନ କରିବୁ। Accused has already been identified, arrested. ତାର ମେଡିକାଲ ଏକ୍ଜାମିନେସନ କରାହେଉଛି, ତାକୁ ଫରୱାର୍ଡ କରାଯିବ।
ଗଙ୍ଗପଡ଼ାର ସେଣ୍ଟ ଜାଭିୟର ସ୍କୁଲ ଏକ ନାଁକରା ସ୍କୁଲ। ଭଲ ଇଂରାଜୀ ଶିକ୍ଷା ପାଇଁ ଏହାର ନାଁ ରହିଛି, କିନ୍ତୁ ସ୍କୁଲ ଭିତରେ ଛାତ୍ରୀମାନେ କେତେ ସୁରକ୍ଷିତ ତାହା ଏହି ଘଟଣା ବୟାନ କରୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସବୁ ପରେ ବି ସତ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ସ୍କୁଲ କର୍ତ୍ତୃପକ୍ଷ।
ସେ ବର୍ତ୍ତମାନ ଯେ ଆମକୁ ବି କିଛି ଜଣେଇ ନାହାନ୍ତି ସଠିକ୍ ତତ୍ତ୍ୱ। ତେବେ ଇନଭେଷ୍ଟିଗେସନ ସେମାନେ କରୁଛନ୍ତି, ତାଙ୍କୁ କରିବାକୁ ଦିଆଯାଉ। ସତ୍ୟତା ଯାହା ଆସିବ ସମସ୍ତେ ଜାଣିବେ। ଆମର ସନ୍ଦେହ କରୁ କୌଣସି ଷ୍ଟାଫ୍ ଆସିନାହାନ୍ତି ପୁଲିସର। ଆମ ସ୍କୁଲରେ ବର୍ତ୍ତମାନ ଯେତେ ଜଣ ଅଛୁ କେହି ଆସିନାହାନ୍ତି। ସେ ଯାହାକୁ ଅଟକେଇଛନ୍ତି ସେ ଅଟକେଇ ରହିଛି। ତା ନାଁ ହେଉଛି ବିଜୟ ମହାରଣା। ତାକୁ ଅଟକେଇକି ରଖିଛନ୍ତି, କିନ୍ତୁ ସେମାନେ ନିଜେ ବି till now they are not confirmed.
ସେ କ'ଣ କରେ ଆପଣ ସ୍କୁଲରେ?
ଡ୍ରାଇଭିଂ କରେ।
ଏହି ଘଟଣା ସବୁ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଇଁ ଏକ ସତର୍କ ଘଣ୍ଟି, କାରଣ ଅତି ବିଶ୍ୱାସର ସହ ବାପା ମା କୁନି କୁନି ଛୁଆଙ୍କୁ ସ୍କୁଲକୁ ପଠାଇଥାନ୍ତି। ଆଉ ଯଦି ସ୍କୁଲରେ ଏଭଳି ଘଟଣା ଘଟେ, ତେବେ ଅଭିଭାବକଙ୍କ ଚିନ୍ତା ଆହୁରି ବଢ଼ିଯିବ। କ୍ୟାମେରା ପର୍ସନ ଅଜୟଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।